ବୃଦ୍ଧା ବୟସରେ ପରିବେଶ ପ୍ରେମୀ କୂଳମଣି ନନା। ବୟସ 55 ଛୁଇଁଲାଣି। ଆଖିରେ ଚଷମା ଆଉ ମୁଣ୍ଡର କେଶ ଧଳା ହୋଇଗଲାଣି। ହେଲେ ତାଙ୍କ ଆଗରେ ହାର ମାନିଯିବେ ଯେକୌଣସି ଯୁବକ। ତାଙ୍କୁ ଦରକାର ନାହିଁ ଲୋକପ୍ରିୟତା। ତେଣୁ ଦୀର୍ଘ 22 ବର୍ଷ ହେଲା ବିନା କିଛି ପାରିଶ୍ରମିକରେ ପୋଖରୀ ହୁଡ଼ାରେ ଝାଡ଼ୁ ମାରୁଛନ୍ତି, ଜଳାଶୟକୁ ସଫା ରଖୁଛନ୍ତି। ହଁ, ଆମେ କହୁଛୁ ବଲାଙ୍ଗୀର ସହର ଟିକରାପଡ଼ାର କୂଳମଣି ନନାଙ୍କ କଥା। ବଲାଙ୍ଗୀର ସହର ଟିକରାପଡ଼ାରେ ରୁହନ୍ତି କୂଳମଣି ବଗର୍ତ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପୁଅ। ଏବେ ସେମାନେ କାମଦାମ କରି ପରିବାର ପୋଷୁଛନ୍ତି। କୂଳମଣି ଏକ ହୋଟେଲ କରିଥିଲେ, ଯାହା 4 ବର୍ଷ ପୂର୍ବେ ବନ୍ଦ ହୋଇଗଲାଣି। ତେବେ ପ୍ରତିଦିନ ପାଖରେ ଥିବା ରାଣୀବନ୍ଧକୁ ଗାଧୋଇବାକୁ ଆସି ଏହାର ପରିତ୍ୟକ୍ତ ଅବସ୍ଥା ଦେଖି ତାଙ୍କ ମନରେ କଷ୍ଟ ହେଉଥିଲା। ତେଣୁକରି ସେ ଏହାର ସଫେଇ କାର୍ଯ୍ୟ କରିବାକୁ ମନରେ ସ୍ଥିର କଲେ। ସେହିଦିନଠାରୁ ପ୍ରତିଦିନ ସକାଳୁ ରାଣୀବନ୍ଧକୁ ଯାଆନ୍ତି। ସେଠାରେ ଗାଧୁଆ ତୁଠରେ ପଡ଼ିଥିବା କାଚ ବୋତଲ, ଜରି, ପଲିଥିନ୍, ପ୍ଲାଷ୍ଟିକ ଆଦି ଗୋଟିଏ ସ୍ଥାନରେ ଜମା କରି ପୋଡ଼ି ଦିଅନ୍ତି। ପୁଣି ରାସ୍ତାକୁ ଝାଡ଼ୁ କରି ସଫା କରନ୍ତି।
ମନୋରଞ୍ଜନ କରବାର୍ ଲାଗି, ଏଇଟା ବ୍ଲଡ଼ ସାର୍କୁଲେଟ୍ କରବାର୍ ଲାଗି ଏଇ ଭିତରେ ପଶଲି। ଗଛ ଖୁଟ ଗୁଡ଼ା ବି ଜଗାଲି, ଘାଟ ଗୁଟା ଧୁଆ ଧୁଇ କରିକରି ସବୁ ବନା ବନି କରି ଏଇଟା ଚାଲିছে। 22-23 ବର୍ଷ ହେଇଗଲା ଆଜ୍ଞା। ବହୁତ ତାର ମାନେ କଜର୍ଜ ହେଇଯାଉଥିଲା, ଝାଡ଼ା ବସି ଯାଉଥିଲେ। ସୁଧରିବେ ବୋଲିକରି ମୁଇଁ ସଫା କରତେ ଗଲି, ଲୋକ ଫେର୍ ବି ନି ସୁଧରବା। ଶୌଚାଳୟ ବି ବନାଲି, ଶୌଚାଳୟରେ ବି ନେଇ ଯିବାର, ଝାଡ଼ା ଭଟେ ବସୁଛନ୍। ଆଉ ଶୌଚାଳୟ ବି ବନଲା ଯେ ବାଟ ସାଡ଼େ ରଖିଦେଲେ। ଇଆଡ଼େ ଗେଟ୍ରେ ଗୋଟେ, ଇଆଡ଼େ ଗେଟ୍ ଖୋଲବାର କଥା, ବାଟ ଗୋଟେ କରବାର କଥା, ସାଇନବୋର୍ଡ ଗୋଟେ ଦେବାର କଥା, ମାଗଣିଆ ଝାଡ଼ା ଯାଉଛେ ବୋଲି ଲୋକ ଜାଣବାର ନାଇଁ କିଛି। ଭଲ ଲାଗୁଛି ଆଜ୍ଞା, ମନୋରଞ୍ଜନ କରବାର ଲାଗି ମୋତେ ବହୁତ ବଢ଼ିଆ ଲାଗେ। ବସି ବସି ଘରେ ଘରେ ଖାନା ପିନା ଦଉଛନ୍, ଦେଲେ ବି ନିକା ଅଣ୍ଟା ପଡ଼ିଯିବା, ସେଥିର୍ଲାଗି ବାହାରିଲି ଭିତରେ। ମନୁଷ ଗଛ ନି ଜଗେ ପଛେ ଆର୍ ଇ ଦେଶ ସବାର ଲାଗ୍ସି ବୋଲିକିରି ଇ ଭିତରେ ପଶିଗଲି। ହେଲେ ସକାଳେ ହେଲେ ଏଇଟା ବନା ବନି କରି କରି ଗଛ ମାନଙ୍କୁ ପାଣି ପୁନା ଦେଇକିରି ମୋର ଏଇଟା ନ କାମ ଆଜ୍ଞା। ଆର୍ ନାହେଲେ ଏଇଟା ମାନେ 6, 7:30 ବଜେ ହେଲେ 10, 11 ବାଜି ଯାଏସି।
କେତେବେଳେ ତ କରସନ୍, କେତେବେଳେ?
ଏହି ସବୁ କାମ କରିବାକୁ ତାଙ୍କୁ ପ୍ରାୟ 3ରୁ 4 ଘଣ୍ଟା ଲାଗିଥାଏ। ଏହାପରେ ସେ ଗାଧୋଇ ଘରକୁ ଫେରିଯାଆନ୍ତି। ଏଥିପାଇଁ କୂଳମଣି କାହାଠାରୁ କିଛି ପାରିଶ୍ରମିକ ନିଅନ୍ତି ନାହିଁ। ଜଣେ ସଚ୍ଚୋଟ ପରିବେଶ ପ୍ରେମୀ ଭାବରେ ସେ ନିରନ୍ତର ରାଣୀବନ୍ଧର ସେବା କରୁଛନ୍ତି। ତାଙ୍କର ଏହି କାମକୁ ସମସ୍ତେ ପ୍ରଶଂସା କରିବା ସହିତ ସମାଜ ପାଇଁ ଉଦାହରଣ ବୋଲି କହିଛନ୍ତି।
ତାପରେ ଦେଖୁନ୍, ଆମେ 7-8 ବର୍ଷ ହେଲାନି କି ଗାଧେଇ ଆସୁଛୁ। ଏ କୁଲଦା ଯେନ୍ଟା 6 ବଜେ ଆସୁଛନ୍, ପୁରା 8, 9, 10 ବଜେ ତକ୍ କାମ କରୁଛନ୍। ବନ୍ଧ ଘାଟ ସବୁ ସଫା ସୁତର କରୁଛନ୍। ଏ ଘାଟ ଗୁଟା ସବୁ ବି ପାଣି ପୁନା ଧୁଆ ଧୁଆ କରି କରି ସବୁ କରୁଛନ୍। ହେଲେ ତାଙ୍କର ଫିର୍ ବି ଝାଡ଼ା ଫାଡ଼ା ବସି ଦଉଛନ୍। ଏକଲା ଜଡ଼ା କେତେ କରବେ ଏକା, ବହୁତ କାମ କରୁଛନ୍। ତାରପରେ ଅନ୍ଧାର ହଉଛେ, ଲାଇଟ୍ ଲୁଟା ନି ଜଲବାର୍। ଇନେ ରାତିରେ ମଦ ପାନି ପିଉଛନ୍ ବି, ସକାଳୁ ମଦ ପାନି ପିଉଛନ୍। ଆମେ ଗାଧେଇଲା ବେଳେ ବି ଅସୁବିଧା ହଉଛି, ଯିବାର ଆସିବାର। କାଁ କରବେ ହେଲେ, ଏକଲା ଜଣେ କେତେ କରବେ ହେଲେ କରି କରି।
କାଣା କଲେ
ଭଲ ତା ବେଲେ ପ୍ରଶାସନ ଟିକେ କିଛି ସହଯୋଗ କରତେ ହେଲେ ସୁବିଧା ହେତା, ତାଙ୍କର ବି ଟିକେ ହେଇଯାତା ବି। କିଛି କିଛି ନି ପୁରା, ନିଜେ ଖାଲି ସେବା ଏଇଟା ତ କରୁଛନ୍, ନହେଲେ କିଛି ନି। ସରକାର ଆଡ଼ୁ ବି କିଛି ନି, ପବ୍ଲିକ ଆଡ଼ୁ ବି କିଛି ନି। ଯାହା କରୁଛନ୍ ବଢ଼ିଆ ସଫା ସୁତର କରି କରୁଛନ୍। ଆମେ ଟିକେ ଗାଧି ପାଧି ଟିକେ ପାରୁଛୁଁ ଟିକେ। ଏତ୍କି ନାଇଁ ହେତା ଆମେ ନାଇଁ ଗାଧି ବି ନି ପାରତୁ। ଝଗଡ଼ା କଚଡ଼ା ଯେତେ ପକଉଛନ୍, ମଦ ପାନି ପିଇକିରି ନି କହନ, ଘାଟ ପୁରା ଫୁଲ୍ କରିଦେସନ୍। ଏ କୁଲଦା ଆଇଲାକୁ ଘାଟ ଟିକେ ସଫା ହଉଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।